କାଳରେ ସର୍ବାଧିକ ପ୍ରଭାବିତ ହୋଇଛି ଶିକ୍ଷାକ୍ଷେତ୍ର। ବିଗତ 2 ବର୍ଷ ହେଲାଣି ଭୁଶୁଡ଼ି ପଡ଼ିଛି ଆନୁଷ୍ଠାନିକ ଶିକ୍ଷା। ତେଣୁ ତାର ଭରଣା କରିବା ପାଇଁ ଏଥର ବଜେଟ୍ରେ ଡିଜିଟାଲ ଏଜୁକେସନକୁ ଫୋକସ୍ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିପାଇଁ ଆସିବ ୱାନ୍ କ୍ଲାସ୍ ୱାନ୍ ଟିଭି ଚ୍ୟାନେଲ୍। 200ଟି ଚ୍ୟାନେଲରେ ପ୍ରସାରିତ ହେବ ପିଏମ୍ ଇ-ବିଦ୍ୟା କାର୍ଯ୍ୟକ୍ରମ। ଏଥିସହ ଦେଶରେ ପ୍ରତିଷ୍ଠା ହେବ ଡିଜିଟାଲ ୟୁନିଭର୍ସିଟି। ସାରା ଦେଶରେ 2 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନତୀକରଣ ପାଇଁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
ସମସ୍ତଙ୍କୁ ମିଳିବ ଗୁଣାତ୍ମକ ଶିକ୍ଷା। ନିର୍ମଳାଙ୍କ ବଜେଟ୍ରେ ଏକଥାକୁ ଦିଆଯାଇଛି ସର୍ବାଧିକ ଗୁରୁତ୍ୱ। କାରଣ କରୋନା ମହାମାରୀ ଯୋଗୁଁ ବିଗତ 2 ବର୍ଷ ଧରି ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ବିଶେଷ କରି ଗ୍ରାମାଞ୍ଚଳର ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ, ଅନୁସୂଚିତ ଜାତି, ଜନଜାତି ଶ୍ରେଣୀର ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ସବୁଠୁ ବେଶୀ ପ୍ରଭାବିତ ହୋଇଛି ସରକାରୀ ସ୍କୁଲରେ ଶିକ୍ଷାଦାନ। ତେଣୁ ଏଥର ବଜେଟ୍ରେ ଇ ଏଜୁକେସନ ଉପରେ ଫୋକସ୍ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଆସିବ ୱାନ୍ କ୍ଲାସ୍ ୱାନ୍ ଟିଭି ଚ୍ୟାନେଲ୍। 200 ଚ୍ୟାନେଲରେ ପ୍ରସାରିତ ହେବ ପିଏମ୍ ଇ-ବିଦ୍ୟା କାର୍ଯ୍ୟକ୍ରମ, ଯାହା ମାତ୍ର 12ଟି ଚ୍ୟାନେଲରେ ପ୍ରସାରିତ ହେଉଥିଲା। ଏହି ବ୍ୟବସ୍ଥା ଦ୍ୱାରା ରାଜ୍ୟଗୁଡ଼ିକରେ ଆଞ୍ଚଳିକ ଭାଷାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଶିକ୍ଷାର ବିକାଶ କରାଯାଇପାରିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ୱାନ୍ କ୍ଲାସ୍, ୱାନ୍ ଟିଭି ଚ୍ୟାନେଲ୍ program of PM e-Vidya will be expanded from 12 to 200 TV channels. This will enable all states to provide supplementary education in regional languages for classes 1 and 1 to 12.
ସେହିପରି ଧନ୍ଦାମୂଳକ ଶିକ୍ଷାରେ ପିଲାଙ୍କ ସୃଜନଶୀଳତାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରାଯିବ। ଏଥିପାଇଁ ଚଳିତ ଆର୍ଥିକ ବର୍ଷରେ ବିଜ୍ଞାନ ଓ ଗଣିତରେ 750 ଭର୍ଚୁଆଲ ଲାବୋରେଟୋରୀ ଓ ଦକ୍ଷତା ବିକାଶ ପାଇଁ 75ଟି ଇ ଲ୍ୟାବ୍ ଖୋଲାଯିବ। ଡିଜିଟାଲ ପ୍ଲାଟଫର୍ମରେ ଦକ୍ଷ ଶିକ୍ଷକମାନଙ୍କ ଦ୍ୱାରା ବିଭିନ୍ନ କଥିତ ଭାଷାରେ ଗୁଣାତ୍ମକ ପାଠ୍ୟକ୍ରମ ପରିବେଷଣ କରାଯିବ। ସେହିପରି ଦେଶରେ ଡିଜିଟାଲ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ ବୋଲି ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ଏହାଦ୍ୱାରା ପିଲାମାନଙ୍କୁ ବିଶ୍ୱସ୍ତରୀୟ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଇପାରିବ। ଡିଜିଟାଲ ୟୁନିଭର୍ସିଟିରେ ବିଭିନ୍ନ ଭାରତୀୟ ଭାଷା ଏବଂ ଆଇସିଟି ଫର୍ମାଟରେ ଶିକ୍ଷାଦାନ ଉପଲବ୍ଧ ହେବ।
A digital university will be established to provide access to students across the country for world-class quality universal education with personalized learning experience at their doorsteps. This will be made available in different Indian languages and ICT formats. The university will be built on a networked hub and spoke model, with the hub building cutting-edge ICT expertise. The best public universities and institutions in the country will collaborate as a network of hub and spoke.
GIFT ସିଟିଗୁଡ଼ିକରେ ବିଶ୍ୱସ୍ତରୀୟ ବିଦେଶୀ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିବ। ଯେଉଁ ଶିକ୍ଷାନୁଷ୍ଠାନରେ financial management, science, technology, engineering ଓ ମ୍ୟାଥମେଟିକ୍ସ ଶିକ୍ଷା ପ୍ରଦାନ କରାଯିବ, ଏହିସବୁ ଶିକ୍ଷାନୁଷ୍ଠାନ ଉପରେ ଘରୋଇ ନିୟନ୍ତ୍ରଣ ରହିବ ନାହିଁ। ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସାରା ଦେଶରେ 2 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନତିକରଣ ହେବ। ସକ୍ଷମ ଯୋଜନାରେ ଏହି ଉନ୍ନତିକରଣ କାର୍ଯ୍ୟ କରାଯିବ। Bureau report, news 18 Odia.